ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସାଉଡ଼ିଆଠାରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବଡବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ପାଖାପାଖି ୫୦୦ରୁ ୬୦୦ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆସନ୍ତା ଦିନରେ ବଡଚଣାକୁ ଫାଇଭ ଟି ସଚିବଙ୍କ ଗସ୍ତ ଥିବାବେଳେ ସେ ନେଇ ବୈଠକ ବସିଥିବାର ଜଣେ କର୍ମୀ ସୂଚନା ଦେଇଛନ୍ତି। ବୈଠକରେ ରଇପୁର, ସାଉଡ଼ିଆ, ନେଳିଆ, ନଳିପୁର, ରାଧାଦେଇପୁର, ମଝିପଡା, ବରପଦା, ବଡ଼ବାଲିକୁଦା, କୋଲଣଗିରି ପଞ୍ଚାୟତର ଲୋକେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ଯୁବ-ବିଜେଡ଼ି ଯଏଣ୍ଟ ସେକ୍ରେଟାରୀ ଆଶିଷ ରଞ୍ଜନ ଚୌଧୁରୀ, ନେଳିଆ ପଞ୍ଚାୟତ ଧନେଶ୍ୱର ଦାସ, ବରପଦା ସରପଞ୍ଚ ପ୍ରମୋଦ କୁମାର ଜେନା, କୋଲଣଗିରି ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ନଳିପୁର ସରପଞ୍ଚ ଘନି ବାବୁ, ଯାଦବ ସଂଘ ସଭାପତି ଅଜୟ ଦାସ, ବିରଞ୍ଚି ନାରାୟଣ ପରିଡା, ନିର୍ମଳ ପଣ୍ଡା ଏହି ବୈଠକରେ ସାମିଲ ଥିଲେ। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।